କଟକ ସହରବାସୀଙ୍କୁ ଘାରିଲାଣି ଡେଙ୍ଗୁ ଭୟ। 2 ଦିନ ତଳେ ଡେଙ୍ଗୁରେ ଜଣେ ଯୁବକଙ୍କ ମୃତ୍ୟୁ ହେବା ପରେ ଏବେ ଆତଙ୍କିତ ଲୋକେ। ପ୍ରଶାସନିକ ଉଦାସୀନତା ଯୋଗୁଁ ଡେଙ୍ଗୁ ବ୍ୟାପୁଥିବା ଲୋକେ ଅଭିଯୋଗ କରିଛନ୍ତି। ଡେଙ୍ଗୁ ମୁକାବିଲା ପାଇଁ ସିଏମ୍ସି ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲେ ବି ତାହା ସଠିକ୍ ଭାବେ କାର୍ଯ୍ୟକାରୀ ହେଉନି। ଫଳରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଛି। ଏବେ ବର୍ଷା ଦିନ ଥିବାରୁ ସହରରେ ସଫେଇକୁ ଗୁରୁତ୍ୱ ଦେବା ସହ ସଚେତନତା ବ୍ୟାପକ କରିବା ପାଇଁ ଦାବି କରିଛନ୍ତି ସହରବାସୀ।
ଡେଙ୍ଗୁ ମୁକାବିଲାରେ ଫେଲ୍ ମାରିଛି ସିଏମ୍ସି। ନା ସହରରେ ଭଲରେ ସଫେଇ କାମ ହେଉଛି, ନା ସଚେତନତାକୁ ବ୍ୟାପକ କରାଯାଉଛି। ଡେଙ୍ଗୁ ମୁକାବିଲା ପାଇଁ ଗତ ମାସେ ତଳେ ସିଏମ୍ସି ମେୟରଙ୍କର ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା। ସହରରେ ପ୍ରତ୍ୟେକ ସପ୍ତାହରେ 4 ଦିନ ଡ୍ରାଏ ଡେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହା ସହିତ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ପ୍ରତ୍ୟେକ ଦିନ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟର ଯାଞ୍ଚ କରିବା ସହିତ ସଚେତନ କରିବାକୁ ମଧ୍ୟ କୁହାଯାଇଥିଲା। ହେଲେ ସେସବୁ ଯେମିତି ବୈଠକରେ ହିଁ ସୀମିତ ରହିଯାଇଛି। ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ଜମିବା ସହିତ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଫଳରେ ମଶାଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ହେଲେ ସେହି ପରିମାଣରେ ମଶା ତେଲ ଦିଆଯାଉନି କି ବ୍ଲିଚିଂ ପାଉଡର ମଧ୍ୟ ଛିଞ୍ଚା ଯାଉନାହିଁ। 2 ଦିନ ତଳେ ଡେଙ୍ଗୁରେ 26 ନମ୍ବର ୱାର୍ଡର ଯୁବକ ଦୀପକ କୁମାର ମୁଦୁଲିଙ୍କର ମୃତ୍ୟୁ ହେବା ପରେ ଏବେ ଆତଙ୍କିତ ଲୋକେ। ପ୍ରଶାସନିକ ସ୍ତରରେ ସଚେତନତା କରାଯାଉନଥିବାରୁ ସ୍ଥାନୀୟ କର୍ପୋରେଟର ନିଜ ସ୍ତରରେ ଚକୁଳିଆ ପଣ୍ଡା ବେଶ ହୋଇ ଲୋକଙ୍କୁ ସଚେତନ କରୁଛନ୍ତି।
ଘର ଚାରିପଟ ସଦା ପରିଷ୍କାର ରଖ, ପରିଷ୍କାର ରଖିଥିଲେ ନ ଆସଇ ଦୁଃଖ।
ଲଘୁଚାପ ବର୍ଷା, କଣ୍ଟିନ୍ୟୁ ବର୍ଷା ଚାଲିଛି, କିନ୍ତୁ କଟକର ନାଳ ନର୍ଦ୍ଦମା ଏବେ ପର୍ଯ୍ୟନ୍ତ ସଫା ହେଇପାରିଲାନି ଠିକ୍ସେ। ନାଳରେ ମଶା ତେଲ ପଡ଼ୁନାହିଁ, ମଶା ଧୂଆଁ ତ କଥା ଭୁଲିଗଲେଣି। ମଶା ଧୂଆଁ ପାଇଁ ଶହ ଶହ କୋଟି ଟଙ୍କା ସାଙ୍କସନ୍ ହେଇଛି, ସେ କୁଆଡ଼େ ଗଲା ଆଜି ପର୍ଯ୍ୟନ୍ତ ହିସାବ ପତ୍ର କିଛି ନାହିଁ। ଡେଙ୍ଗୁ ଏବେ ଡେଙ୍ଗୁରେ ଗୋଟେ ଭଗତପୁରରେ ଗୋଟେ 36 ବର୍ଷର ବୟସର ଲୋକ, ଗୋଟେ ପିଲାଟା ମରିଗଲା।
ଲୋକମାନେ ପାଣି ଘେର ବି ପାଣି ପୁରା ରହୁଛି, ନାଳ ନର୍ଦ୍ଦମା ଅପରିଷ୍କାର ରହୁଛି, ଆଉ କୁଲିର ଅଭାବ ରହୁଛି। ଗୋଟିଏ ୱାର୍ଡ଼କୁ ଯଦି କୁଲି ଆଜି ଏ କୁଲି ଆସିଲାନି ତ କାଲି ସେ କୁଲି ଆସିଲାନି। ପ୍ରାଇଭେଟ୍ ସଂସ୍ଥାକୁ ଦେଇଛନ୍ତି, ବହୁତ ପ୍ରକାର ସମସ୍ୟା।
ସେପଟେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ସହରରେ ସଫେଇ କାମ ଠିକ୍ ରୂପରେ କରାଯାଉଛି। ଜାନୁଆରୀ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ 19 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 12ଟି କେସ୍ ବାହାରର। ଡେଙ୍ଗୁ ମଶା ବିଶେଷ କରି ସ୍ୱଚ୍ଛ ଜଳରେ ହୋଇଥାନ୍ତି। ସେଥିପାଇଁ ଘରର ଆଖପାଖ ଅଞ୍ଚଳରେ ପାଣି ଜମିବାକୁ ନଦେବା, ଘର ପାଖରେ ପଡ଼ିଥିବା ଟାୟାର, ପ୍ଲାଷ୍ଟିକ୍ ଭଳି ଅଦରକାରୀ ବସ୍ତୁକୁ ନଷ୍ଟ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଜ୍ୱର କିମ୍ବା ଅନ୍ୟ କୌଣସି ଲକ୍ଷଣ ଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଗକୁ ସଚେତନତା କାର୍ଯ୍ୟକ୍ରମ ଆହୁରି ବ୍ୟାପକ କରିବା ସହିତ ଡେଙ୍ଗୁ କେସ୍ ଯେଭଳି ନ ବଢ଼େ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କହିଛନ୍ତି।
ସଚେତନତା ଏ ରୋଗର ମେନ୍, ଏ ରୋଗର ଆୱାରନେସ୍ ଯେଉଁ କହିଲି ସେଇଟା ସଚେତନତା। ଲୋକଙ୍କର ଗାଡ଼ି ବୁଲୁଛି, ପ୍ରଚାର କରୁଛି, ଠିଆ ହେଇକରି ଲିଫଲେଟ୍ ବଣ୍ଟା ହେଉଛି, ଘର ଘର ବୁଲିକି ଆମ ଷ୍ଟାଫ୍, ହେଲ୍ଥ ୱାର୍କର ଯେଉଁଠି ଯେଉଁଠି ପାଣି ଜମିଛି ତାଙ୍କ ଛାତ ଉପରକୁ ଯାଉଛନ୍ତି, ଫୁଲ କୁଣ୍ଡ ଦେଖୁଛନ୍ତି, ବାରି ଚେକ୍ କରୁଛନ୍ତି। ତେଣୁ ପ୍ରତ୍ୟେକ ଜିନିଷ ସିଷ୍ଟମାଟିକ୍ ଚାଲିଛି। ତେଣୁ ଆଗାମୀ ଦିନରେ ମଧ୍ୟ କଣ୍ଟିନ୍ୟୁ କରିବ। ଇଡ଼କୋ ସାଙ୍ଗରେ ଆମେ ମିଟିଂ କରିକିରି ଜଗତପୁରଟା କେମିତି ତାଙ୍କ ଦାୟିତ୍ୱରେ, ଯେହେତୁ ତାଙ୍କୁ ଆମେ ଅଲରେଡ଼ି ଆୱାର କରିଛୁ।
ମହାନଦୀରେ ହୋଇଥିବା ବନ୍ୟା ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି। ବନ୍ୟା ଛାଡ଼ିବା ପରେ ମଶାଙ୍କର ପ୍ରାଦୁର୍ଭାବ ଆହୁରି ବଢ଼ିବ। ତେଣୁ ଏବେଠାରୁ ପ୍ରଶାସନ ପ୍ରସ୍ତୁତ ନହେଲେ ଆଗକୁ ଯେ ସ୍ଥିତି ନ ବିଗିଡ଼ିବ ତାହା କହିହେବ ନାହିଁ। କଟକର କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।